ଓଏସ୍ରେ ଯେହେତୁ ମୋର ର୍ୟାଙ୍କ 1 ହେଇଛି, ସେଇଟା ଏକ୍ସପେକ୍ଟ କରିନଥିଲି କେବେ। ହଠାତ୍ ସଡନଲି ଗୋଟେ ସକ୍ ଲାଗିଲା ଆଉ ଏ ଭାବରେ। ତ ତାପରେ ୟା ପଛରେ, ଏଇ ଯୋଉ ସଫଳତା ପଛରେ ଶ୍ରେୟ ଦେବି ମୁଁ କଠିନ ପରିଶ୍ରମକୁ ମୋର, ଆଉ ହାର୍ଡୱାର୍କ ନିଶ୍ଚିତ ଭାବରେ କେବେ ନା କେବେ ପେ ଅଫ୍ କରିବ। ଆଉ ଏଥିରେ ବାପା ମା, ଈଶ୍ୱରଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଆଉ ସାଙ୍ଗମାନଙ୍କର ବି ଯୋଉ ଉତ୍ସାହ, ମାନେ ଇନ୍ସପିରେସନ ସେମାନେ ଯୋଉ ଦେଇଛନ୍ତି, ଏନକରେଜ କରିଛନ୍ତି, ସେଇଟା ବି ବହୁତ ଭାବରେ କାମ ଦେଇଛି। ଆଉ ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ। ପ୍ରଥମ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରେ ସଫଳତା ପାଇନଥିଲି, ବଟ୍ ଦ୍ୱିତୀୟ ଆଟେମ୍ପ୍ଟରେ ବାରମ୍ବାର ମୋର ଯୋଉଟା ପରସିଭରେନ୍ସ, ଟ୍ରାଏ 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 କରିକି ଆଜି ଏ ସଫଳତା ମିଳିଛି। ବହୁତ ଖୁସି ଲାଗୁଛି ସଫଳତା ପାଇଁ ଆଉ ବହୁତ ଖୁସି ମୁଁ ଆଜି ଏଥିପାଇଁ।
ଭବିଷ୍ୟତରେ କ'ଣ?
ଭବିଷ୍ୟତରେ ଯେହେତୁ ଗୋଟେ ପବ୍ଲିକ ସର୍ଭିସକୁ ମୁଁ ଯେହେତୁ ବାଛି ନେଇଛି, ତେଣୁ ଲୋକଙ୍କର କେମିତି ଅପଲିଫ୍ଟମେଣ୍ଟ ହବ, ତାଙ୍କର ଲାଇଭଲିହୁଡ କେମିତି, ତାଙ୍କ ରୋଜଗାର ତାଙ୍କର ବଢିବ କେମିତି, ସେମାନେ ସେଇ ଜିନିଷଟା, ଯେହେତୁ ମୁଁ ବି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି, ତାଙ୍କର ଯୋଉ ସମସ୍ୟାକୁ ଦେଖିଛି, ଜାଣିଛି, ନିଭେଇଛି, ଅନୁଭୂତି କରିଛି, ତ ସେଇଗୁଡ଼ା ଅନୁଭବ କରିଛି, ତ ତାକୁ ମୁଁ ନିଶ୍ଚିତ ଭାବରେ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ କାମ କରିବି। ଏହା ମୋର ରହିବ, ନିଶ୍ଚିତ ଭାବରେ ଇଚ୍ଛା ରହିବ ଏହା।